ଆଜିର ଭିଡ଼ିଓରେ ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲକୁ କମେଇବା ପାଇଁ ଦୁଇଟା ସିମ୍ପଲ୍ ଟିପ୍ସ ବିଷୟରେ କହିବି। ଆପଣଙ୍କ କିଚେନରେ ଏସବୁ ଇଜିଲି ଆଭେଲେବଲ୍ ଅଛି, ବହୁତ କମ୍ ଟାଇମ୍ରେ ଏସବୁ ପ୍ରିପାରେସନ୍ ହେଇଯାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ।
ମୁଁ ଏଠାରେ 3-4 କୋଳା ରସୁଣ, ଖଣ୍ଡେ ଛୋଟ ଅଦା, ଧଣିଆ ପତ୍ର କିଛି, ଗୋଲମରିଚ କିଛି ନେଇଛି। ଦେଖନ୍ତୁ, ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ଧଣିଆ ପତ୍ରକୁ ଭଲ ଭାବରେ ସଫା କରିଦେଇଛି, ଖଣ୍ଡେ ଅଦାକୁ ବି ସଫା କରିଦେଇଛି। ରସୁଣରେ ବହୁତ ଅଧିକା ଆଣ୍ଟିବାୟୋଟିକ୍ସ ଅଛି, ଯାହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ଓଜନକୁ ବି କମେଇବ। ଯଦି ବହୁତ ଅଧିକା ଓଜନ ଆପଣଙ୍କର ବଢ଼ିଯାଉଛି, ତେବେ ରେଗୁଲାର ରସୁଣ ଖାଇବା ଉଚିତ। ତା ସହିତ ରସୁଣ ଆପଣଙ୍କର କୋଲେଷ୍ଟ୍ରଲକୁ ବି କମ୍ କରିବାରେ ସାହାଯ୍ୟ କରିବ। ଓଭରଅଲ୍ ରସୁଣରେ ଏତେ ଔଷଧୀୟ ଗୁଣ ଅଛି ଯେ ଆପଣଙ୍କର ସବୁ ରୋଗକୁ ମୁକ୍ତି ଦେଇପାରିବ ଆପଣଙ୍କୁ। ଏଠି ଖଣ୍ଡେ ଅଦା ଦେଖନ୍ତୁ ମୁଁ ନେଇଛି। ଅଦାରେ ବି ବହୁତ ଅଧିକା ଇନଫ୍ଲାମେଟୋରୀ ପ୍ରଡ଼କ୍ଟ ଅଛି, ଯାହା ଆପଣଙ୍କର ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବ, ଯାହା ଆପଣଙ୍କର ଥଣ୍ଡା କାଶକୁ କାଟିବ, ପ୍ଲସ୍ ଆପଣଙ୍କର କୋଲେଷ୍ଟ୍ରଲକୁ ବି କମେଇବ। ଧଣିଆ ପତ୍ର ବି ଏଠାରେ ଦେଖନ୍ତୁ କୋଲେଷ୍ଟ୍ରଲ କମେଇବାରେ ବହୁତ ହେଲ୍ପ କରେ। ଏଠି 4-5ଟି ଧଣିଆ ପତ୍ର ମୁଁ ନେଇଛି, ଭଲ ଭାବରେ ପରିଷ୍କାର କରିଦେଇଛି। ତାପରେ ଗୋଲମରିଚ ମୁଁ ଏଠି 4ଟି ଗୋଲମରିଚ ନେଇଛି। ଆପଣ ଯଦି ଅଧିକା ଚାହିଁବେ ଅଧିକା ନେଇପାରିବେ, ଯଦି କମ୍ ଚାହିଁବେ କମ୍ ନେଇପାରିବେ। ଗୋଲମରିଚ ବି ବହୁତ ଅଧିକା ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କର କୋଲେଷ୍ଟ୍ରଲକୁ କମେଇବାରେ ବହୁତ ହେଲ୍ପ କରିବ। ଏସବୁ ଯେଉଁ ସାମଗ୍ରୀ ନେଇଛି, ତାର ଓଭରଅଲ୍ ଯେଉଁ ମିକ୍ସଚରଟା ରହିଛି ଏବଂ ତାର ଯେଉଁ ଔଷଧୀୟ ଗୁଣ ଆପଣଙ୍କୁ ମିଳିବ, ତାର ବେନିଫିଟ୍ ବହୁତ ଅଧିକା ଅଛି। ତାକୁ ଦେଖନ୍ତୁ, ଆପଣ ଏକ ଗ୍ଲାସ୍ ପାଣି ନେଇଯିବେ, ଏକ ସସ୍ପେନ୍ରେ ନେଇଯିବେ। ମୁଁ ଏଠାରେ ଏକ ସସ୍ପେନ୍ରେ ପାଣି ନେଇଯାଇଛି, ତାକୁ ମୁଁ ଗ୍ୟାସ୍ ଉପରେ ଚଢ଼େଇ ବି ଦେଇଛି। ସେଥିରେ ଆପଣ ଏଇ ଯେଉଁ ସାମଗ୍ରୀ କଥା ମୁଁ କହିଲି, ତାକୁ ଭଲ ଭାବରେ ପ୍ରଥମେ ଛେଚି ନେବେ। ଛେଚି ନେବା ପରେ ତାକୁ ମୁଁ ଏଇ ପାଣିରେ ପକାଇ ଦେଇଛି। ତାକୁ ଏବେ ମୁଁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଭଲ ଭାବରେ ଫୁଟିଲେ ହିଁ ତାର ସମଗ୍ର ଔଷଧୀୟ ଗୁଣ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଏଠାରେ ମୁଁ ପକାଇ ସାରିଲିଣି, ପାଣି ଫୁଟି ବିଲାଣି। ଏଠି ଦେଖନ୍ତୁ, ସେଥିରେ ଫାର୍ଷ୍ଟ ମୁଁ ଅଦା, ରସୁଣ ଆଉ ଗୋଲମରିଚକୁ ଛେଚିକି ଏଥିରେ ପକାଇଥିଲି। ପାଣି ଫୁଟିବା ପରେ ମୁଁ ଧଣିଆ ପତ୍ରକୁ କାଟିକି ଏଠି ପକାଇଲି। ୟାକୁ ବି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ମିକ୍ସ କରିଦେଉଥିବେ ଭଲ ଭାବରେ। ଏଠି ଦେଖନ୍ତୁ, ତାର ପୁରା ଯେଉଁ ଔଷଧୀୟ ଗୁଣ ରହିଛି ପାଣି ଭିତରେ ସବୁ ରହିଯିବ। ଭଲ ଭାବରେ ଫୁଟାନ୍ତୁ ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପାଣିଟି ଅଧା ହିଁ ରହିବ। ଫୁଲ୍ ଗ୍ଲାସ୍ ନେଇଥିଲେ ଅଧା ରହିବା ପର୍ଯ୍ୟନ୍ତ ଫୁଟେଇବେ। ଦେଖନ୍ତୁ, ମୁଁ ଏଠି ଛାଣି ନେଇଛି ପାଣି। ପାଣିର କଲର୍ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ପାଣିର ଟେଷ୍ଟ ବି ଏତେ ବି ଖରାପ ନୁହଁ, ଆପଣ ଆରାମସେ ପିଇପାରିବେ ତାକୁ। ଭଲ ସ୍ମେଲ୍ ବି ଆସେ। ପାଣିଟି ଅଧା ରହିଛି, ଅର୍ଥାତ୍ ତାର ସମଗ୍ର ଔଷଧୀୟ ଗୁଣ ଏଥିରେ ପଳେଇ ଆସିଛି। ୟାକୁ ଆପଣ ଡେଲି ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। ତାପରେ ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଠାରେ ମୁଁ କରିଛି, ଧଣିଆକୁ ନେଇଛି, ଗୋଟା ଧଣିଆ, ତାକୁ ଭଲ ଭାବରେ ସଫା କରି ନେଇଛି। ଆପଣ ଏଥିରୁ ଅଳ୍ପ କିଛି ନେଇପାରିବେ, ଗୋଟେ ଚାମଚ ନେଲେ ବି ଯଥେଷ୍ଟ ଆପଣଙ୍କ ପାଇଁ, ମାନେ ଜଣେ ପର୍ସନ୍ ପାଇଁ ଗୋଟେ ଚାମଚ ହିଁ ନିଅନ୍ତୁ, ତାଠାରୁ ଅଧିକା ନେବା କିଛି ବି ଦରକାର ନାହିଁ। ୟାକୁ ବି ଆପଣ କ'ଣ କରିବେ, ଗୋଟେ ସସ୍ପେନ୍ରେ ଏକ ଗ୍ଲାସ୍ ପାଖାପାଖି ପାଣି ନେଇଯିବେ। ମୁଁ ଏଇଠି ପାଣି ନେଇଗଲି ଏକ ଗ୍ଲାସ୍। ସେଥିରେ ଆପଣ ଧଣିଆକୁ ସେମିତି ପକାଇଦେବେ, ତାକୁ ଛେଚିବା କି ତାକୁ ପାଉଡ଼ର କରିବା କିଛି ବି ଦରକାର ନାହିଁ। ମୁଁ ସେମିତି ଗୋଟା ଧଣିଆ ହିଁ ଯାହା ଥିଲା, ଫାଳ ଧଣିଆ ମୁଁ କିଣିଥିଲି, ପରିଷ୍କାର କରିଦେଇଥିଲି, ତାକୁ ହିଁ ଏଠି ପକାଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଭଲ ଭାବରେ ଏଠାରେ ଦେଖନ୍ତୁ ଧଣିଆ ଫୁଟିଲାଣି। ତାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବେ। ୟାର ପାଣିକୁ ବି ଆପଣ ଅଧା ରହିବା ପର୍ଯ୍ୟନ୍ତ ହିଁ ଫୁଟେଇବେ, ତାପରେ ୟାକୁ ଛାଣି ନେବେ। ୟାର କଲର୍ ବି ବହୁତ ବଢ଼ିଆ ଆସିଛି ଦେଖନ୍ତୁ। ୟାର ଟେଷ୍ଟ ବି କିଛି ସେମିତି ଲାଗେନି, କିନ୍ତୁ ଇଏ ହେଲ୍ଥ ପ୍ରତି ବହୁତ ଅଧିକା ବେନିଫିଟ୍ ଦିଏ। ବହୁତ ହେଲ୍ଥ ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହେବ, କୋଲେଷ୍ଟ୍ରଲ୍ ଲେଭେଲ୍ ବି କମିଯିବ, ପ୍ଲସ୍ ଆପଣଙ୍କର ଅନ୍ୟ ଯେଉଁ ସବୁ ଛୋଟ ମୋଟ ରୋଗ ହେଉଛି, ଯେମିତି ପେଟଜନିତ ରୋଗ ବି, ତାକୁ ବି ଧୀରେ ଧୀରେ ରିମୁଭ୍ କରିବ ଏ ଧନିଆ ପାଣି। ତେଣୁ ଆପଣ ୟାକୁ ବି ଯଦି ରେଗୁଲାର ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ।
ପ୍ରିପାରେସନ୍ ବିଷୟରେ ତ ଆପଣ ଜାଣିଲେ, ଏବେ ଜାଣନ୍ତୁ ୟାକୁ ଫଲୋ କେମିତି କରିବେ। ଦୁଇଟା ଯାକ ଟିପ୍ସକୁ ଆପଣ ଏକାବେଳେ ଆଦୌ ବି ଫଲୋ କରିବେନି ବା ଏକାବେଳେ ପ୍ରିପେୟାର କରିକି ତାକୁ ପିଇବେନି। ଦୁଇଟା ଯାକ ଟିପ୍ସକୁ ଆପଣ ଅଲ୍ଟରନେଟ୍ ଡେରେ ପିଇପାରିବେ। ମନେ କରନ୍ତୁ ଫାର୍ଷ୍ଟ ଟିପ୍କୁ ଯଦି ଆପଣ ଆଜି ପିଉଛନ୍ତି, ସେକେଣ୍ଡ ଟିପ୍କୁ ଆପଣ କାଲି ପିଇପାରିବେ। ଯଦି ଏମିତି ଅଲ୍ଟରନେଟ୍ ଡେରେ ନ କରୁଛନ୍ତି, ତେବେ ଆପଣ ଯେକୌଣସି ଗୋଟେ ଟିପ୍କୁ ହିଁ ରେଗୁଲାର ଫଲୋ କରନ୍ତୁ। ଧଣିଆର କରନ୍ତୁ, ନଚେତ୍ ଆପଣ ରସୁଣ, ଧଣିଆ ପତ୍ର, ଅଦାର ଯେଉଁ ଫାର୍ଷ୍ଟ ଟିପ୍ଟା ଆପଣଙ୍କୁ କହିଲି ତାକୁ କରନ୍ତୁ। ଯେକୌଣସି ଗୋଟେ ଟିପ୍କୁ ଆପଣ ରେଗୁଲାର ଫଲୋ କରନ୍ତୁ। ଯଦି ସେମିତି କରୁନାହାନ୍ତି, ତେବେ ଦୁଇଟା ଯାକ ଟିପ୍ସକୁ ଯଦି ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ତାକୁ ଅଲ୍ଟରନେଟ୍ ଡେରେ କରିପାରିବେ। ନହେଲେ ଆପଣ ଗୋଟେ କାମ କରିପାରିବେ, ଅଲ୍ଟରନେଟ୍ ୱିକ୍ କରିଦେବେ।
ଅର୍ଥାତ୍ ଗୋଟେ ୱିକ୍ରେ ଯଦି ଆପଣ ଫାର୍ଷ୍ଟ ଟିପ୍କୁ ଫଲୋ କରୁଛନ୍ତି, ନେକ୍ସଟ ୱିକ୍ରେ ଆପଣ ସେକେଣ୍ଡ ଟିପ୍କୁ ଫଲୋ କରିବେ। ଏମିତି ଭାବରେ ଆପଣ ତାକୁ ଫଲୋ କରିପାରିବେ। ତାକୁ ପିଇବାର ଟାଇମିଂ ବି ଜାଣନ୍ତୁ, କେତେବେଳେ ପିଇବେ। ଆପଣ ସକାଳେ ଉଠିବା ମାତ୍ରେ ଯେତେବେଳେ ଫ୍ରେଶ୍ ହେଇସାରୁଛନ୍ତି, ଖାଲି ପେଟରେ ହିଁ ତାକୁ ପ୍ରିପେୟାର କରିକିନା ପିଇବେ। ଯଦି ସେ ସମୟରେ ଆପଣ ଟାଇମ୍ ପାଉନାହାନ୍ତି କିମ୍ବା ସେ ସମୟରେ ଆପଣ ପିଇ ପାରୁନାହାନ୍ତି, ଆପଣ ରାତିରେ ଶୋଇବା ପୂର୍ବରୁ ତାକୁ ପିଇଦେବେ। କିନ୍ତୁ ସବୁବେଳେ ଆପଣ ଫ୍ରେଶ୍ ପ୍ରିପେୟାର କରିକି ହିଁ ପିଇବେ, କରିକି ରଖିଦେବେନି ଆଦୌ। ତାର ଗୁଣ ସବୁ କମିଯିବ, ତାର ଭିଟାମିନ୍ସ ମିନେରାଲ୍ସ ଯାହା ଥିବ ସେସବୁ କମିଯିବ। ତେଣୁ ଯେତେବେଳେ ଆପଣଙ୍କର ପିଇବାର ଅଛି, ଆପଣ ସେଇ ସମୟରେ ହିଁ ତିଆରି କରିବେ, ତାକୁ ପ୍ରିପେୟାର କରିବେ, ତାପରେ ହିଁ ଉଷୁମ ଉଷୁମ ତାକୁ ପିଇଦେବେ। ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ପିଇବାକୁ ଇଚ୍ଛା କରୁଛନ୍ତି ଶୋଇବା ପୂର୍ବରୁ, ତାହେଲେ ଆପଣ ଡିନରଟା ଟିକେ ଜଲ୍ଦି କରିଦେବେ। ଡିନର କରିବାର ଅଧଘଣ୍ଟା ପରେ ହିଁ ତାକୁ ଆପଣ ପ୍ରିପେୟାର କରିକି ପିଇବେ, ତାହେଲେ ବେଟର କାମ କରିବ। ରାତିରେ ପିଇବାଟା ବି ଠିକ୍, ରାତିରେ ପିଇଲେ ଆପଣଙ୍କ ପାଇଁ ବେଟର କାମ କରିବ। ସକାଳେ ବି ଖାଲି ପିଉଛନ୍ତି ଯଦି ଖାଲି ପେଟରେ, ସେଥିରେ ବି ଆପଣଙ୍କର ବହୁତ ଭଲ କାମ କରିବ। ଯେକୌଣସି ଗୋଟେ ଟାଇମିଂକୁ ଆପଣ ଫିକ୍ସ କରନ୍ତୁ, ମୋତେ ଏଇ ଟାଇମ୍ରେ ହିଁ ପିଇବାର ଅଛି। ଦିନକୁ ମାତ୍ର ଥରେ ହିଁ ପିଅନ୍ତୁ ଆପଣ, ଅଧିକ ଥର ପିଇବା କିଛି ବି ଦରକାର ନାହିଁ। ଆପଣ କହିବେ ବହୁତ ଅଧିକ ଥର ପିଇଦେବି ତ ମୋର ଜଲ୍ଦି କମିଯିବ, ସେମିତି ଆଦୌ ନୁହଁ। ଆପଣ ଦିନକୁ ମାତ୍ର ଥରେ ପିଇବେ, ସେଥିରେ ବି ବେଟର ଆପଣଙ୍କର କାମ କରିବ। ତାପରେ ହେଲା, ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଏଲୋପାଥି ମେଡ଼ିସିନ ଖାଉଛନ୍ତି କୋଲେଷ୍ଟ୍ରୋଲ ପାଇଁ, ତା ସହିତ ପିଇପାରିବେ କି ନାହିଁ? ନିଶ୍ଚିତ ଭାବରେ ପିଇପାରିବେ। ଯଦି ଏଲୋପାଥି ମେଡ଼ିସିନ ଖାଉଛନ୍ତି, ଠିକ୍ ଅଛି, ଖାଆନ୍ତୁ, କିନ୍ତୁ ଏ ରେମେଡ଼ିକୁ ବି ଆପଣ ଫଲୋ କରନ୍ତୁ। ଏ ଟିପ୍ସକୁ ଆପଣ ଅଲ୍ଟରନେଟ୍ ଡେରେ କିନ୍ତୁ ଅଲ୍ଟରନେଟ୍ ୱିକ୍ରେ ବି ଯଦି ଆପଣ ଫଲୋ କରୁଛନ୍ତି, ତେବେ ବି ବେଟର୍ ରହିବ। ଯାହା ଆପଣଙ୍କୁ ସୁବିଧା ହେଉଛି, ଆପଣଙ୍କ କାମ ନେଇକି ଯେମିତି ଆପଣଙ୍କୁ ସୁବିଧା ଲାଗୁଛି, ଅଲ୍ଟରନେଟ୍ ଡେରେ ହେଉ, ଅଲ୍ଟରନେଟ୍ ୱିକ୍ରେ ହେଉ, କିମ୍ବା ଯେକୌଣସି ଗୋଟେ ଟିପ୍କୁ ଆପଣ ରେଗୁଲାର ଫଲୋ କରିବେ, ସେଇଟା ଆପଣଙ୍କ ଇଚ୍ଛା। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେମିତି ଭାବରେ ଫଲୋ କରନ୍ତୁ, କିନ୍ତୁ ଆପଣ ଏଲୋପାଥି ମେଡ଼ିସିନ ସାଙ୍ଗରେ ବି ଫଲୋ କରିପାରିବେ। ତା ସହିତ ଆପଣ ଆଉ ଗୋଟେ କାମ କରିବେ, ଏ ଟିପ୍ସକୁ ତ ଫଲୋ କରିବେ, ଆପଣ ରସୁଣକୁ ରେଗୁଲାର ପ୍ରତି ମିଲ୍ରେ ଖାଆନ୍ତୁ। ଯେତେବେଳେ ବି ଆପଣ ଖାଉଛନ୍ତି, ବ୍ରେକଫାଷ୍ଟ ଖାଉଛନ୍ତି, ଲଞ୍ଚ ଖାଉଛନ୍ତି, ଡିନର ଖାଉଛନ୍ତି, ସେ ସମୟରେ ଆପଣ ରସୁଣ 2 କୋଳା ନିହାତି ଭାବରେ ଖାଆନ୍ତୁ। ବହୁତ ଟେଷ୍ଟି ବି ଲାଗେ। ଜଣେ ଜଣେ ତ ସେମିତି ବି 3-4 କୋଳା ଦଳିକି ଖାଇଦିଅନ୍ତି, କିନ୍ତୁ ଆଉ ଜଣେ ଜଣେ ଖାଇବାକୁ ଇଚ୍ଛା କରନ୍ତିନି। ମୋତେ ବି ରସୁଣର ଟେଷ୍ଟ ଏତେ ଭଲ ଲାଗୁନଥିଲା ଆଗରୁ, କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ରସୁଣରେ ଏତେ ଗୁଣ ରହିଛି, ଏତେ ଔଷଧୀୟ ଗୁଣ ରହିଛି, ତା ଭିତରେ ଏତେ ଆଣ୍ଟିବାୟୋଟିକ୍ସ ରହିଛି, ପ୍ରପର୍ଟି ସବୁ ଅଛି ଆଣ୍ଟିବାୟୋଟିକ୍ସର, ଆମ ଇମ୍ୟୁନିଟିକୁ ବଢ଼େଇବ, ମୁଁ ବି ତାକୁ ଖାଇବାକୁ ଧୀରେ ଧୀରେ ଲାଗିଲି। ଆଉ ଯେତେବେଳେ ମୁଁ ଖାଇଲି, ରେଗୁଲାର କଲି, ମୋତେ ତାର ଟେଷ୍ଟ ବି ଭଲ ଲାଗିଲା। ତେଣୁ ଆପଣ ବି ପ୍ରତି ମିଲ୍ରେ ତାକୁ ଆଡ଼୍ କରନ୍ତୁ। ବେଶୀ ନହେଲେ 1ଟା କିମ୍ବା 2ଟା କୋଳା ବି ଆପଣ ଯଦି ଦଳିକି ରସୁଣକୁ କଞ୍ଚା ସେମିତି ଖାଉଛନ୍ତି, ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ, ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ପ୍ଲସ୍ ବହୁତ ଅଧିକା ବେନିଫିଟ୍ ମିଳିବ ଆପଣଙ୍କୁ। ରସୁଣର ଯେତେ ସବୁ ଔଷଧୀୟ ଗୁଣ ଅଛି, କଞ୍ଚା ରସୁଣର ଯାହା ସବୁ ଔଷଧୀୟ ଗୁଣ ରହିଛି, ତାକୁ ଯଦି ଆପଣ ମସଲାରେ ପକାଉଛନ୍ତି, ସେସବୁ ଔଷଧୀୟ ଗୁଣ ପ୍ରାୟ ନଷ୍ଟ ହେଇଯାଉଛି। ଟିପ୍ସ ଫଲୋ କରିବା ସହିତ ବି ଆପଣଙ୍କୁ ବିଭିନ୍ନ ପ୍ରକାର କଥାର ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ବହୁତ ଅଧିକା ପାଣି ପିଇବେ, ଯେମିତିକି ପ୍ରିଜର୍ଭେଟିଭ୍ ଫୁଡ଼୍ କିଛି ବି ଆପଣ ଖାଇବେନି, କ୍ଷୀର ଜାତୀୟ ପଦାର୍ଥ କିଛି ବି ଆପଣ ଖାଇବେନି, କେବଳ ଦହିକୁ ଛାଡ଼ି ଦେଇକି ଦହି ଖାଇପାରିବେ, କିନ୍ତୁ ଅନ୍ୟ କୌଣସି ପନିର, ଛେନା, ଘିଅ ତାକୁ ସବୁ ଖାଇବେନି। ଚିକେନ୍ ମଟନ୍କୁ ଟୋଟାଲି ଆଭଏଡ଼ କରିବେ। ଯଦି ଆପଣଙ୍କୁ ବହୁତ ଭଲ ଲାଗେ, ୱିକଲି ଆପଣ ଥରେ ଖାଇପାରିବେ, କିନ୍ତୁ ଗୋଟେ ଦୁଇଟା ପିସ୍ ହିଁ ଆପଣ ଖାଇବେ, ଛୋଟ ଛୋଟ ପିସ୍। ଯଦି ମାଛ ଖାଉଛନ୍ତି, ବଡ଼ ମାଛ ଆଦୌ ଖାଇବେନି, ସେଥିରେ ଫ୍ୟାଟ୍ ବହୁତ ଅଛି, ଚୁନା ମାଛକୁ ପ୍ରିଫର୍ କରିବେ। ଯଦି ଅଣ୍ଡା ଖାଉଛନ୍ତି, ତାର ହଳଦିଆ ଅଂଶକୁ କାଢ଼ିଦେବେ, କେବଳ ଧଳା ଅଂଶକୁ ପ୍ରୋଟିନ୍ ଭାବରେ ଖାଇପାରିବେ। ଏମିତି ଭାବରେ ହିଁ ଯଦି ଆପଣ କିଛି ଖାଦ୍ୟ ଆଭଏଡ଼ କରୁଛନ୍ତି, କିଛି ଖାଦ୍ୟ ଆଡ଼୍ କରୁଛନ୍ତି ଯେଉଁଟାକି ଆପଣଙ୍କୁ ବେନିଫିଟ୍ ଦେଇପାରିବ, ଗୋଟେ ସନ୍ତୁଳିତ ଆହାର ଆପଣ ଡେଲି ଖାଉଛନ୍ତି। ଆହାର ବିଷୟରେ ତ ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ଆପଣ ଡେଲି କ'ଣ କ'ଣ ଖାଇବେ। ତେଣୁ ସେ ଭିଡ଼ିଓ ଯଦି ଆପଣ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଜଣେ କୋଲେଷ୍ଟ୍ରଲ୍ ପେସେଣ୍ଟ କ'ଣ ସବୁ ଦିନଚର୍ଯ୍ୟା ଭିତରେ ଖାଇବା କଥା। କିଛି ବି ସେଥିରେ ସେମିତି କି ତ କିଛି କଷ୍ଟ କରିବାର ନାହିଁ। ଯାହା ଆପଣଙ୍କ ଘରେ ରୋଷେଇ ହେଉଛି ସେଇଗୁଡ଼ାକ ସବୁ ଆପଣ ଖାଇବେ, କିନ୍ତୁ ଯେଉଁ ଖାଦ୍ୟକୁ ଆଭଏଡ଼ କରିବା କଥା କହିଲି, ସେ ଖାଦ୍ୟକୁ ଟୋଟାଲି ଯଦି ଆପଣ ଆଭଏଡ଼ କରିଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲ୍ କମିଯିବ, ଆପଣଙ୍କୁ ହାର୍ଟ ଜନିତ କୌଣସି ପ୍ରୋବ୍ଲେମ୍ ବି ହେବନି। ଆଉ ଧୀରେ ଧୀରେ ଆପଣ ଦେଖିବେ ଯେ ଆପଣଙ୍କର ମେଡ଼ିସିନ ବି ଆଉ ଖାଇବାକୁ ପଡ଼ିବନି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ କିଛି ନା କିଛି ହେଲ୍ପ ତ ନିଶ୍ଚୟ ପାଇଥିବେ। ଯଦି ଟିକେ ବି ଭଲ ଲାଗିଛି ଭିଡ଼ିଓ, ତାହେଲେ ଲାଇକ୍ ଗୋଟେ କରିଦେବେ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ଆପଣ ମୋର ଏଇପରି ଛୋଟ ଛୋଟ ହେଲ୍ଥ ଟିପ୍ସ ବି ପାଇପାରିବେ। ତେବେ ଆଜି ପାଇଁ ଏତିକି,